ଧରାପଡ଼ିଲା ଠକ। ନକଲି ଋଣ ଆପ୍ କରି ଠକୁଥିବା ନିର୍ଦ୍ଦେଶକ ନୀତିନ ମଲ୍ଲିକ ଗିରଫ। ଦିଲ୍ଲୀରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ଇଓଡବ୍ଲ୍ୟୁ। ଅନ୍ତର୍ଜାତୀୟ ରାକେଟ୍ ସହ ନୀତିନର ସମ୍ପର୍କ ରହିଛି ଏବଂ ରାକେଟ୍ର ମାଷ୍ଟର ମାଇଣ୍ଡ ଚୀନରୁ ଅପରେଟ୍ କରୁଛି। ଚୀନର ତିନି ବଡ଼ ସଂସ୍ଥା ସହ ନୀତିନର ଲିଙ୍କ ରହିଛି ବୋଲି ତଦନ୍ତରୁ ଜଣାପଡ଼ିଛି। ମାସକୁ 70,000 ଟଙ୍କା ଦରମା ପାଉଥିଲା ନୀତିନ। ଠକ ନୀତିନ ଜାଲରେ ଫସିଥିଲେ ଶକ୍ତି ପ୍ରସାଦ ଦାସ। କ୍ରେଡିଟ୍ ଗୋଲ୍ଡ ଆପ୍ ଡାଉନଲୋଡ୍ କରି ଟଙ୍କା ହରାଇଥିଲେ ଶକ୍ତି। ତାଙ୍କ ଆକାଉଣ୍ଟରେ 9,000 ଟଙ୍କା କ୍ରେଡିଟ୍ ହୋଇଥିଲା। ଏହାପରେ ତାଙ୍କୁ 15,000ରୁ ଅଧିକ ଟଙ୍କା ଦେବାକୁ କହି, ଅଧିକ ଦେବାକୁ ଦାବି କରି ତାଙ୍କୁ ହଇରାଣ କରୁଥିଲେ। ଏନେଇ ଭୁବନେଶ୍ୱର ଇଓଡବ୍ଲ୍ୟୁରେ ଶକ୍ତି ପ୍ରସାଦ ଅଭିଯୋଗ କରିଥିଲେ।
ଆମର EOW police station case number 13/22ର ଅଭିଯୁକ୍ତ ନୀତିନ ମଲ୍ଲିକ, ଯାହାଙ୍କ ଘର ହେଉଛି ହରିନଗର ପୋଲିସ ଷ୍ଟେସନ ଏରିଆରେ, ଆମେ ତାଙ୍କୁ 13/7ରେ ସେଇ ହରିନଗର ପୋଲିସ, ଲୋକାଲ ପୋଲିସର ସହାୟତାରେ ଆମେ ତାଙ୍କୁ ସେଠାରୁ ଗିରଫ କରି ତିସ୍ ହଜାରୀ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରଡକ୍ସନ୍ କରାଗଲା। ପ୍ରଡକ୍ସନ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡ ବଳରେ ତାଙ୍କୁ ଭୁବନେଶ୍ୱର ଅଣାହେଇଛି ଏବଂ ଆଜି ସେଇ ଅଭିଯୁକ୍ତଙ୍କୁ ମାନ୍ୟବର ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତରେ ପ୍ରଡକ୍ସନ୍ କରାଯିବ। ଏଇ ଯେଉଁ କେସ୍ଟି ଶକ୍ତି ପ୍ରସାଦ ଦାସ ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଆମେ ପ୍ରଥମେ ଏନକ୍ୱାରି କରିଥିଲୁ ଏବଂ ତାପରେ ଯେତେବେଳେ ଆମେ ମେଟେରିଆଲ ପାଇଲୁ, ସବସିକ୍ୱେଣ୍ଟଲି ସେ ଏନକ୍ୱାରି ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ନୀତିନ ମଲ୍ଲିକ ଗିରଫ ହେବା ପରେ ଇଓଡବ୍ଲ୍ୟୁ ହାତରେ ଅନେକ କିଛି ତଥ୍ୟ, ଅନେକ କିଛି ସୁରାଗ ଲାଗିପାରିବ। ଇଏ ଗୋଟିଏ ବଡ଼ ସଫଳତା ଇଓଡବ୍ଲ୍ୟୁ ପାଇଁ ଆମେ କହିପାରିବା।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ଫେକ୍ ଲୋନ୍ ଆପ୍ ର ଯେଉଁଭଳି ଭାବରେ ଲୋକଙ୍କୁ ଠକୁଛନ୍ତି, ସେଇ ଘଟଣାକ୍ରମରେ ଗୋଟେ ଇଣ୍ଟରନ୍ୟାସନାଲ ଲିଙ୍କର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ନୀତିନ ମଲ୍ଲିକ, ଯିଏକି ଗୁଡ୍ସ ସର୍ଭିସେସ୍ ଯୋଉ ପ୍ରାଇଭେଟ ଲିମିଟେଡ ରହିଛି, କମ୍ପାନୀ ରହିଛି, ତାର ଯେ ନିର୍ଦ୍ଦେଶକ ଅଛନ୍ତି, ନୀତିନ ମଲ୍ଲିକକୁ ଗିରଫ କରିଛି ଦିଲ୍ଲୀର ହରିନଗର ଅଞ୍ଚଳରୁ। ତାକୁ ଟ୍ରାନଜିଟ ରିମାଣ୍ଡରେ ତିସ୍ ହଜାରୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରି ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ତ ତାଙ୍କ ଲିଙ୍କରୁ ଜଣାପଡ଼ିଲା ଯେ ସେ ତିନି ଜଣ ଚାଇନିଜ ସଂସ୍ଥା ସହିତ ସେ ଜଡ଼ିତ ଥିଲେ ଆଉ ପୁରା ଓଡ଼ିଶା ସମେତ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ଏଇଭଳି ଭାବରେ ଠକିଛନ୍ତି ସେମାନେ। ଯିଏ ମାଷ୍ଟର ମାଇଣ୍ଡ ଚୀନରେ ରହି ସେ ଅପରେଟ କରୁଥିଲା ଆଉ ନୀତିନ ଯେଉଁଭଳି ଭାବରେ ବିଭିନ୍ନ ଯୋଉ ସର୍ଭିସ ପ୍ରୋଭାଇଡର ଅଛନ୍ତି, ବିଏସଏନଏଲ, ଭୋଡାଫୋନ, ଏୟାରଟେଲ, ଏମାନଙ୍କ ଠାରୁ ବଲ୍କରେ କମ୍ପାନୀ ନାଁରେ ଯୋଉ ସିମ୍ ଆଣି ସେମାନେ ତାପରେ ସେଟାକୁ ଭର୍ଚୁଆଲ ସ୍ପେସରେ ତାଙ୍କୁ ସେଇ ଯୋଉ ତଥ୍ୟ ସବୁ ପ୍ରଦାନ କରୁଥିଲା, ଯୋଉ ଲୋକଙ୍କ ବିଷୟରେ ଡାଟାବେସ୍ ସବୁ ଦଉଥିଲା। ଆଉ ସେଇଭଳି ଭାବରେ ଯେତେବେଳେ ଲୋକ ଡାଉନଲୋଡ କରୁଥିଲେ କ୍ରେଡିଟ୍ ଗୋଲ୍ଡ ଆପ୍, ସେଥିରେ ତୁରନ୍ତ ତାଙ୍କ ପାଖକୁ ଟଙ୍କା ଆସୁଥିଲା। ଯେଉଁଭଳି ଭାବରେ ଶକ୍ତି ପ୍ରସାଦ ଯିଏ ଅଭିଯୋଗକାରୀ, ତାଙ୍କ ପାଖକୁ ଆସିଥିଲା 9,000 ଟଙ୍କା ଆସିଥିଲା। ତାଙ୍କୁ ପରବର୍ତ୍ତୀ ସମୟରେ 15,627 4 ଦିନ ପରେ ତାଙ୍କୁ ଦେବା ପାଇଁ କୁହାଗଲା। ଆଉ ସେ ତାପରେ ତୁରନ୍ତ ତାଙ୍କୁ ଅଶ୍ଳୀଳ ଭିଡିଓ କଲ୍, ତାଙ୍କର ଯୋଉ ମର୍ଫଡ ଅଶ୍ଳୀଳ ଭିଡିଓ ସବୁ ତାଙ୍କୁ ତାଙ୍କ କଣ୍ଟାକ୍ଟରେ ସବୁ ଦିଆଗଲା। ତାପରେ ସେ ଇଓଡବ୍ଲ୍ୟୁ ଯୋଉ ଦେଇଥିଲେ, ବର୍ତ୍ତମାନ ଯାହା ଜଣାପଡୁଛି ମୁମ୍ବାଇ ପୋଲିସ ମଧ୍ୟ ତାଙ୍କୁ ଖୋଜୁଥିଲା। ତାଙ୍କର ଅନ୍ୟ ଏକ, ନୀତିନଙ୍କର ଅନ୍ୟ ଏକ କମ୍ପାନୀ ମଧ୍ୟ ରହିଛି। ଆଉ କିଭଳି ଭାବରେ ଯୋଉ ଚାଇନିଜ ସଂସ୍ଥା ସହିତ ରହିଥିଲା, ତାଙ୍କର ଯୋଉ ଲ୍ୟାପଟପରୁ ସବୁ ତଥ୍ୟ ମିଳିଛି। ତାଙ୍କର ଯୋଉ ତିନି ଜଣ ଯୋଉ ଚାଇନିଜ ଯୋଉ ରହିଛନ୍ତି ସଂସ୍ଥାର, ସେମାନଙ୍କର ପାସପୋର୍ଟ, ସେମାନଙ୍କର ବିଷୟରେ ଗୁଡିଏ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ବର୍ତ୍ତମାନ ଇଓଡବ୍ଲ୍ୟୁ ତାକୁ ଅଧିକ ତଦନ୍ତ କରୁଛି। ଆଉ
ଓକେ ହେମନ୍ତ, ଯେମିତି ଆପଣ କହିଲେ ଇଓଡବ୍ଲ୍ୟୁ ବର୍ତ୍ତମାନ ଏହାକୁ ଅଧିକ ତଦନ୍ତ କରୁଛି, ଯେମିତି ପୁରା ଏ ଘଟଣାରେ ଠକେଇ କିଭଳି ଭାବରେ ନୀତିନ କରିଥିଲେ ତାର ପୁରା ଆପଣ ଆମକୁ ଫର୍ମୁଲା ବତାଉଥିଲେ। କିନ୍ତୁ ବଡ଼ କଥା ରହୁଛି, ଯେହେତୁ ଚୀନ ସହିତ ଯେଉଁ ତିନି ସଂସ୍ଥା, ଚୀନର ବଡ଼ ସଂସ୍ଥା ତିନିଟି, ତା ସହିତ ନୀତିନର ଡିରେକ୍ଟଲି ଲିଙ୍କ ରହିଛି ବୋଲି କୁହାଯାଉଛି। ଇଏ ରାଜ୍ୟ ବାହାରେ କି ଦେଶ ବାହାରେ ବି ଇଏ ଠକେଇ ଚାଲିଥିଲା କି ନାହିଁ, ୟାର ପର୍ଦ୍ଦାଫାଶ କରିବା ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଇଓଡବ୍ଲ୍ୟୁ ପାଖରେ ବର୍ତ୍ତମାନ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ୟା ଗୋଟେ ଇଣ୍ଟରନ୍ୟାସନାଲ ର୍ୟାକେଟ ରହିଛି। ଇଣ୍ଟରନ୍ୟାସନାଲ ର୍ୟାକେଟରେ ସେଇ ଯୋଉ ଚାଇନିଜ ସଂସ୍ଥା ଗୁଡ଼ିକ ନୀତିନକୁ ସେମାନେ ଟଙ୍କା ଦଉଥିଲେ, ମାସିକ 70,000 ଟଙ୍କା ଦେଇ ତାଠାରୁ ସବୁ ଡାଟାବେସ୍ ଓ ତଥ୍ୟ ନେଇଯାଉଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ସେଠାରୁ ଚାଇନାରୁ ଅପରେଟ କରୁଥିଲେ। ଏମିତି କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ଠକି ନେଇଛନ୍ତି। ସେ ନେଇ ଓଡ଼ିଶାରେ ଆଉ କିଛି କନେକ୍ସନ ରହିଛି କି, ସେ ନେଇକରି ମଧ୍ୟ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ଆଉ ସେ ଯୋଉ ମୂଳ ଯୋଉ ରହିଛନ୍ତି ଚାଇନିଜ ମାଷ୍ଟରମାଇଣ୍ଡ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଆବଶ୍ୟକ ପଡେ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯାଇପାରେ। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା ବୋଲି କହିପାରିବା। ଆଉ ଯେଉଁଭଳି ଭାବରେ ଧୀରେ ଧୀରେ ଯୋଉ ଚାଇନିଜ ଲୋନ୍ ଆପ୍ ଗୁଡ଼ିକ ଚାଇନାରୁ ଅପରେଟ୍ ହେଉଛି ତାର ତଥ୍ୟ ଆସିଲାଣି। କିଛି ଦିନ ପୂର୍ବରୁ ମଧ୍ୟ ଜଣେ ଲି ନାମକ ଜଣେ ଚାଇନିଜ ଲୋକ, ତାଙ୍କର ମଧ୍ୟ ଲୁକଆଉଟ୍ ସର୍କୁଲାର ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ ବିଷୟ। ଏ ନେଇକରି ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି ଓ ଆଗାମୀ ଦିନରେ ନୀତିନ ମଲ୍ଲିକକୁ ରିମାଣ୍ଡରେ ଅଣାଯାଇ ତାଠାରୁ ପୁରା ତଥ୍ୟ ଉଗାଡ଼ିବ, ସେ ନେଇକରି ତାକୁ ରିମାଣ୍ଡରେ ପଚରାଉଚରା କରିବ ଇଓଡବ୍ଲ୍ୟୁ।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ନେଇ ବର୍ତ୍ତମାନ ପଚରାଉଚରା କରିବା। ବଡ଼ କଥା ରହୁଛି ହେମନ୍ତ ଯେ ନୀତିନଙ୍କ ସହପାଠୀ କିଏ କିଏ ରହିଛନ୍ତି? ନୀତିନ ଏକା ଇଏ କମ୍ପାନୀ ସହିତ ଜଡ଼ିତ? ଇଏ ଇଣ୍ଟରନ୍ୟାସନାଲ ରାକେଟ ଯୋଉ ରହିଛି, ଅନ୍ତର୍ଜାତୀୟ ରାକେଟ ସହିତ ନୀତିନ କେବଳ ଏକା ନା ଆଉ କିଏ କିଏ ଜଡ଼ିତ ରହିଛନ୍ତି? ଇଏ ବି ଗୋଟିଏ ବଡ଼ ଦିଗ ରହୁଛି ତଦନ୍ତର, ହେମନ୍ତ।
ନିଶ୍ଚିତ ଭାବରେ, ନିଶ୍ଚିତ। ନୀତିନକୁ ପାଖକୁ କିଭଳି ପହଞ୍ଚିଲେ, ଏ ନେଇକି ଯେତେବେଳେ ଆମେ ପଚାରିଥିଲୁ ଇଓଡବ୍ଲ୍ୟୁ ଏସପି ଦିଲ୍ଲୀପ ତ୍ରିପାଠୀଙ୍କୁ, ତାଙ୍କର କହିବା କଥା ଯୋଉ ଶକ୍ତି ପ୍ରସାଦ ଯୋଉ କ୍ରେଡିଟ ଲୋନ୍ ଆପ୍ କରିଥିଲେ, ସେଇଥିରୁ ତାଙ୍କ ପାଖକୁ ଯୋଉ ସବୁ ମୋବାଇଲ, ବିଭିନ୍ନ ମୋବାଇଲରୁ ତାଙ୍କୁ ଧମକି କଲ୍ ଆସୁଥିଲା, ଅଶ୍ଳୀଳ ଭିଡିଓ ଆସୁଥିଲା, ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି କଣ୍ଟାକ୍ଟ, ସେମାନଙ୍କ ପାଖକୁ ଆସୁଥିଲା। ତ ସେସବୁ ଯୋଉ ନମ୍ବରକୁ ଯେତେବେଳେ ଇଓଡବ୍ଲ୍ୟୁ ଅନୁଧ୍ୟାନ କଲା, ସେସବୁ ଜଣା ପଡିଲା ଏଇ ଗୁଡ୍ ସର୍ଭିସେସ୍ ଯୋଉ ପ୍ରାଇଭେଟ ଲିମିଟେଡ, ଯାହାର ନିର୍ଦ୍ଦେଶକ ରହିଛନ୍ତି ନୀତିନ, ସେଇଥିରୁ ଆସୁଛି ବୋଲି ଜଣାଯାଏ। ତେଣୁ ନୀତିନକୁ ହରିନଗର ଅଞ୍ଚଳରୁ ଗିରଫ କରିଛି ଦିଲ୍ଲୀର ଇଓଡବ୍ଲ୍ୟୁ। ସେଇଭଳି ଭାବରେ ୟା ପଛରେ ଆଉ କିଏ କିଏ ରହିଛନ୍ତି କି ସେ ତାର ମଧ୍ୟ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଅନ୍ୟ କିଛି କନେକ୍ସନ ରହିଥିବ, ଚାଇନିଜ ଯୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି ଚୀନରେ ରହି ଅପରେଟ କରୁଛନ୍ତି ଭର୍ଚୁଆଲି, ତ ସେ ତାର ଆଉ କିଏ କିଏ ଓଡ଼ିଶା କନେକ୍ସନ ରହିଛନ୍ତି କି, ଓଡ଼ିଶା ଲିଙ୍କ ରହିଛି କି, ସେସବୁକୁ ମଧ୍ୟ ତନାଘନା କରୁଛି ଇଓଡବ୍ଲ୍ୟୁ। ଆଉ ନିଶ୍ଚିତ ଭାବରେ ରିମାଣ୍ଡ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ବୋଲି ଇଓଡବ୍ଲ୍ୟୁ ଆଶା ରଖିଛି।
ବିଲକୁଲ, ତଦନ୍ତ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ଇଓଡବ୍ଲ୍ୟୁ, ଇଏ ତ ଆଶା ରହିଛି। ହେମନ୍ତ, ଅନ୍ୟପଟେ ନୀତିନ କେବେଠୁ ଇଏ ଇଣ୍ଟରନ୍ୟାସନାଲ ରାକେଟ ସହିତ ଜଡ଼ିତ ରହିଛନ୍ତି, ଡିରେକ୍ଟଲି ଜଡ଼ିତ ନା କାହା ଥ୍ରୋରେ ଜଡ଼ିତ ହେଲେ, ଇଏ ତମାମ ଦିଗ ବି ରହୁଛି। ଏବଂ ୟା ଛଡ଼ା ଯଦି ଆପଣ ଦେଖିବେ କିଭଳି ଭାବରେ ଯିଏ ମାଷ୍ଟର ମାଇଣ୍ଡ ଚୀନରୁ ଅପରେଟ୍ କରୁଛି, କିଭଳି ଭାବରେ ତାଙ୍କ ନୀତିନଙ୍କ ସହିତ ଯୋଗାଯୋଗ ହୁଏ, ଇଏ ବି ଅନେକ ତଦନ୍ତର ଦିଗ ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।